ଘଟଗାଁ ଅଟେଇ ଜଙ୍ଗଲ ସଫାରୀକୁ ଉଦ୍ଘାଟନ କଲେ କେନ୍ଦୁଝର ସାଂସଦ ଅନନ୍ତ ନାୟକ। ଏହି ଉଦ୍ଘାଟନୀ ଦିବସରେ ସଫାରୀ ଗାଡ଼ିଗୁଡ଼ିକ ମା ତାରିଣୀଙ୍କ ନିକଟରେ ପୂଜା ଅର୍ଚ୍ଚନା ହେବା ପରେ ମାନ୍ୟବର ସାଂସଦ ଅନନ୍ତ ନାୟକ, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ସାଂସଦଙ୍କ ପ୍ରତିନିଧି ଅଖିଳ ପାତ୍ର, ବିଡିଓ ଭାଗବତ ପ୍ରସାଦ ମହାପାତ୍ର, ଡିୟୁଏଫ୍ଏଚ୍ ଡି ଧନରାଜ, ଏସ୍ଡିପିଓ ପ୍ରଭାତ କୁମାର ତ୍ରିପାଠୀ, ଆଇଆଇସି ସୁଭ୍ରାନ୍ତ କୁମାର ଜେନା, ରେଞ୍ଜର ପ୍ରଭାତ ଗୌରଙ୍କ ଉପସ୍ଥିତିରେ ଉଦ୍ଘାଟିତ ହୋଇଛି। ସାଂସଦ ପତାକା ହଲାଇ ସଫାରି ଗାଡ଼ିଗୁଡ଼ିକୁ ସିଗ୍ନାଲ ଦେଇଥିଲେ। ପର୍ଯ୍ୟଟକଙ୍କ ଉଦ୍ଦେଶ୍ୟରେ ମୁର୍ଗା ପାହାଡ଼ି ଗ୍ରାମରୁ ଆରମ୍ଭ କରିଥିବା ଅଟେଇ ଜଙ୍ଗଲ ସଫାରିର ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗାମୀ ଦିନରେ ଲୋକପ୍ରିୟ ହେବ ବୋଲି ବିଶ୍ୱାସ ରହିଛି। ସଫାରି ଉଦ୍ଘାଟନ ହେବା ପରେ ଘଟଗାଁ ମାଟି ପୁଣି ଏକ ଗୌରବ ଅର୍ଜନ କରିବାକୁ ଯାଉଛି। ଅଟେଇ ଜଙ୍ଗଲରେ ଥିବା ବିଭିନ୍ନ ବନ୍ୟପ୍ରାଣୀ ଯଥା ହାତୀ, ବାଘ, ଭାଲୁ, ହରିଣ, କୁଟାରୀ ଓ ବିଭିନ୍ନ ପ୍ରଜାତିର ପକ୍ଷୀଗୁଡ଼ିକୁ ଦେଖି ପର୍ଯ୍ୟଟକମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହିତ ମା ତାରିଣୀଙ୍କ ଦର୍ଶନ କରିବେ ବୋଲି ବିଶ୍ୱାସ ରହିଛି। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।